ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼ରୁମ୍ ଲୁକ୍। ତ ମୁଁ ବେଡ଼ସିଟ୍ ଚେଞ୍ଜ କରିଛି, ମିଷ୍ଟି ବି ସ୍କୁଲ ବାହାରିଲେ।
ଗାଧେଇ ପଡ଼ିବ।
ଭାଜୁଥିଲୁ, ଭାଜୁନା, ଭାଜି ଦେଇଛ ତ, ଆଉ ଏତିକି ଅଛି ତ, ଏତିକି ଚୁଙ୍ଗୁଡ଼ି ଭାଜି ଦେଇ ଏମିତି, ଆଉ ଏତିକି ଅଛି, ମୁଁ ଭାଜିଦେବି ଏଥର। ଗୁରୁବାର ପାଇଁ ପିଠା ଥୁଆ ହେଇଛି ନା। ଭାତ ଲୁଣ ପକେଇଛି, ଆନଡ଼ି ରସୁଣ। ଆଜିର ଆମର ବ୍ରେକଫାଷ୍ଟ ନାହିଁ, ସିଧା ପଖାଳ। ଟାଇମ୍ ଆସିକି 9:30 ହେଲେ। ଆଉ ଚୁଙ୍ଗୁଡ଼ି ଆଜି ଆଇଛି, ସେଥିରେ ନୁହଁ ବା ଚିଙ୍ଗୁଡ଼ିରେ, ଚିଙ୍ଗୁଡ଼ି ସେଥିରେ ରସୁଣ ଭଲ ଲାଗେ। ତ ଆମର ଆଜି ଖାଇବା ହେଉଛି ପଖାଳ, ଚିଙ୍ଗୁଡ଼ି ଆଇଛି ଆଜି ଆମର, ତା ସହିତ ରାତିରେ ଟିକେ କୋବି ଭଜା ବଳିଥିଲା। ଆଉ ଏଠି ମୋର ଟିକେ ଶୁଖୁଆ, ପାଣିଖିଆ ଶୁଖୁଆ, ଆଉ ତାଙ୍କର ଚିଙ୍ଗୁଡ଼ି ଭଜା। ସେ ଶୁଖୁଆ ଖାଆନ୍ତିନି, ତ ତାଙ୍କର ଚିଙ୍ଗୁଡ଼ି ହେଲେ ହେଲା। ଆଉ ଏଠି ମୁଁ ଏଠି ଆଳୁ ଚକୁଟୁଛି। ଲେମ୍ବୁ ଆଣିବି? ଭାତ ବାସିଛି।
ଚଳିବ।
ମିଳିଗଲେ।
ହୁଁ।
ମୋତେ ଅଳ୍ପ ଦିଅ, ମୁଁ ଶୁଖୁଆ ଖାଇବି। ଏତେ ନାହିଁ, ଏତେ ନାହିଁ, ଆଉ କାଟିଦିଅ, ଆଉ କାଟିଦିଅ। ନା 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 ନା, ନେଇଯାଅ, ନେଇଯାଅ, ମୁଁ ଶୁଖୁଆ ହାତ ଦେବିନି, ନେଇଯାଅ।
ନା ଥାଉ, ମୁଁ ଖାଇବିନି।
ସେ ତାଙ୍କର ଶୁଖୁଆ ହାତ ଏବେ ନେଇଗଲେ ତାଙ୍କର। ହଉ।
ନା।
ହେଇଯିବ। ମିଠା ଚିଙ୍ଗୁଡ଼ି ନୁହଁ?
ଭଲ ଅଛି ନା?
ଆଉ ଟିକେ ଆଳୁ ନେଇଯାଉନ, ରସୁଣ ହେଲା। ହୁଁ। ଶୁଖୁଆଟା ଓହୋ।
ବୁଢ଼ୀଟା ଆସି ହେଇଯାଇଲା। ହୁଁ, ଜଗତର ଖର ଖର କରିଦିଏ।
ହୁଁ। ଏଇଠି ମୋ ଶୁଖୁଆ ଖାଉନୁ ଶୁଖୁଆ? ହୁଁ।
ତ ଏବେ ଖାଇବା ସରିଗଲା, ଭାତ କରିଦେଇକି ଆସିଛି ଝିଅକୁ ସ୍କୁଲ ନେବାକୁ। ସାର୍ ତାଙ୍କର ଅଫିସ୍ ପଳେଇଛନ୍ତି, ତ ମୋତେ ଏବେ ଡ୍ୟୁଟି, ମାନେ ସାର୍ ନୁହନ୍ତି ଛାଡ଼ିବାକୁ, ତ ମୁଁ ଆଣିବାକୁ ଡେଲି ଯାଉଛି। ତ ମୁଁ ଭାତଟା କରିଦେଇକି ଆଇଛି, ଗଲେ ତରକାରୀ କରିବି, ଚିଙ୍ଗୁଡ଼ି ଆଳୁ ତରକାରୀ। ତ ଏବେ ଯାଉଛି ମିଷ୍ଟିକି ଆଣିବା ପାଇଁ, କାହିଁକିନା ରୋଡ଼ ମାନେ ପାର, ମାନେ ରୋଡ଼ କ୍ରସ୍ କରି ଯିବାକୁ ପଡ଼ୁଛି। ତ ବହୁତ ସାରା ଗାଡ଼ି, ମାନେ ବହୁତ ସ୍ପିଡ଼ ବି ଚାଲିଛି, ତ ଟିକେ ସତର୍କ ହେଇକି ଯିବାକୁ ପଡ଼ିବ। ସାର୍ ବି ମୋତେ କହିଛନ୍ତି।
ତ ଦେଖିପାରୁଥିବେ ବହୁତ ମାନେ ବହୁତ ଗୋଳ, ମାନେ ବୋଧେ ମଝିରେ ବୋଧେ ମୁଁ 5 ମିନିଟ୍ ଖଣ୍ଡେ ୱେଟ୍ କଲି। ତ ତାପରେ ଗଲି। ଏଇଠି ଦେଖିପାରୁଥିବେ ଲେଖା ହେଇଛି ତା ହୋର୍ଡ଼ିଂଟା, ମହର୍ଷି ବିଦ୍ୟା ମନ୍ଦିର। ତ ଏଇଟା ହେଉଛି ମିଷ୍ଟି ଘର ସ୍କୁଲ। ତ ଚାଲନ୍ତୁ ଯିବା ଏବେ ମିଷ୍ଟିକି ଆଣିବା, ତାପରେ ଦେଖିବା କ'ଣ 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 ସବୁ ହେଉଛି।
ମାନେ ଆସନ୍ତି ହେଲେ ଫଟାଫଟ ଛାଡ଼ି ଦିଅନ୍ତେ, ବୁଧବାରକୁ କାମ ଏ ଧୂପ ଟିକେ। ତ ଆମର ଏଇଠି ଚିଙ୍ଗୁଡ଼ି ତରକାରୀ ହେଉଛି ଆଉ ସାର୍ଙ୍କର ମୋର ଏକୁଟିଆ ଖାଇବୁ, କାହିଁକି ଝିଅର ଡାଲି କାଲିର ଟିକେ ଅଛି, ତାକୁ ରଖିଦେଇଛି। ତ ଡାଲି ଭାତ ଚିଙ୍ଗୁଡ଼ି ଭଜା ଖାଇବୁ। ଏଇଠି ଆଳୁ ଦୁଇଟା ପକେଇଛି, ତ ଆଳୁ ଦୁଇଟା ପକେଇ ଚିଙ୍ଗୁଡ଼ି ତରକାରୀ କରିଦେବି, ତ ଖାଇବୁ। ଆଉ ସେପଟେ ଝିଅ ରେଡ଼ି ହେଇଗଲେ, ସେପଟେ ଝିଅ ରେଡ଼ି ହେଇଗଲେ, ଗାଧେଇକି ସ୍କୁଲରୁ ଆସି ସେ ଖାଇନି, ଆଉ ଟିକେ ଗଲେ ଖାଇବ। ଗାଧେଇକି ଆସି ତ ତାକୁ ଟିକେ ଗୁଆ ଘିଅ ଦେଇଦେଇଛି ଖାଇବାକୁ, କାହିଁକିନା ତାକୁ ଭୋର ଜୋରେ ଥଣ୍ଡା ହେଇଯାଇଛି। ଆଉ କାଲି ଗୁରୁବାର କାମ ପାଇଁ ସବୁ କାମ ସରିଗଲା ମୋର। ଏବେ ଘର ଦ୍ୱାର ସକାଳୁ ସକାଳୁ ଧୁଆଧୁଇ ପୋଛାପୋଛି କରିଦେଇଥିଲି, ଆଉ ଅଗଣା ବି ଚଉରା ଅଗଣା ସବୁ ଧୁଆଧୁଇ କରିସାରିଲେଣି। ଆଉ କିଛି କାମ ନାହିଁ, ଯାହା ଟିକେ ଡୋର୍ ସ୍କ୍ରିନ୍ ସବୁ ସଫାସଫି କରିଦେଇଛି। ଆଉ ଖାଲି ଚିତା ପଡ଼ିବ ଆଉ ବିରି ଚୋପା ଛଡ଼େଇବା ଅଛି। ତ ବୋଉ ତ ଗାଁରେ ପୂଜା କରିବେ ପିଠା କରିକି, ତ ସାର୍ଙ୍କର ବି ଚକୁଳି ବହୁତ ପ୍ରିୟ, ମୁଁ ଭାବିଲି ଖାଲି ଚକୁଳି କରିଦେବି। ତ ବିରି ବି ବତୁରେଇଥିଲି କାଲିଠୁ, ତାକୁ ଚୋପା ଛଡ଼ିଆ ଛଡ଼ି କରି ଅରୁଆ ଚାଉଳ ଧୁଆ ଧୁଇ କରି ସବୁ ରଖିଦେଇଛି, ରେଡ଼ି କରିଦେଇଛି। ଖାଲି ଠାକୁର ବାସନ ମାଜିବି, ତ ଖାଇବା ପିଇବା ସରିବି। ତ ଧୁଆ ଧୁଇ ହେଇକି ଭଲସେ ଠାକୁର ବାସନ ଧୁଆ ଧୁଇ କରିବି, ଆଣ ବାଟିବି ବିରି ଚାଉଳ, ତା ସହିତ ଅରୁଆ ଚାଉଳ ବାଟିବି ଚିତା ପାଇଁ। ଆଉ ମୋ ଝିଅ ଏଠି ଗେହ୍ଲା ହେଉଛି, ଗେହ୍ଲା ହେଉଛି, ଦୁଇଟା ଖାଉଛି ଦୁମ୍ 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 ଦୁମ୍। ବାଡ଼ଉନି ତାକୁ ଏବେ 2-3 ଦିନ ପାଇଁ, 8 ଦିନ ତାର ଏବେ 4-5 ଦିନ ମାଡ଼ ବନ୍ଦ, କାହିଁକିନା ବୋଉ ମୋତେ କହିକି ଯାଇଛନ୍ତି ତାକୁ ନ ବାଡ଼େଇବାକୁ, ସେଥିପାଇଁ ତା ମାଡ଼ ବନ୍ଦ। କିନ୍ତୁ ବହୁତ ସାରା ଦୁଷ୍ଟ ହେଉଛି, ମାନେ ଥଣ୍ଡା ଦେଖିପାରୁଥିବେ, ମାନେ ଗଇଁସ ହିଁ ହେଉଛି, ଏତେ ଥଣ୍ଡା, କିନ୍ତୁ ସବୁବେଳେ ତାର ପାଣିରେ ଓଦା। ଆଉ ସେଥିପାଇଁ ଏଠି ବସିଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ତରକାରୀ କରିଦିଏ। ଆଉ ଆଜି ଖାଲି ଭାତ ଚିଙ୍ଗୁଡ଼ି ତରକାରୀ କରିଦେବି, ଆଉ କିଛି କରିବିନି। ଆଉ କିଛି କରିବିନି, କାହିଁକିନା 12ଟା ଏମିତି ହେଇଗଲେ ଆଉ ଇଚ୍ଛା ହେଉନି କିଛି ଖାଇବାକୁ। ସାର୍ଙ୍କର ସେମିତି କିଛି ନାହିଁ, ତ ଯାହା ଆଇଁଷରେ କିଛି ଦରକାର ନାହିଁ, ଟିକେ ଲେମ୍ବୁ ଦେଇଦେଲେ ସେ ଖାଇଦେବେ। ତ ଯାଉଛି ଚିଙ୍ଗୁଡ଼ି ତରକାରୀ କରିଦେବି। ତ ଏଠି ଥା ହେଲା। ତ ଏଇଠି ଆମର ମସଲା କଷା ଚାଲିଛି। ମୁଁ ଏଥିରେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ କ'ଣ କି ମା? ମା କ'ଣ କି? ହଁ ନିଅ। ଏକାଥରେ ମୁଠରେ। ଭଗବାନ, ଚୋରଣୀ, ଚିଙ୍ଗୁଡ଼ି ଚୋରଣୀ, ଚିଙ୍ଗୁଡ଼ି ଚୋରଣୀ, ମୋ ଝିଅ ଚିଙ୍ଗୁଡ଼ି ଚୋରଣୀ। ଟେଷ୍ଟି ଟେଷ୍ଟି। ଆଁ ହଉ, ତ ଯା ବସି ଖାଉଥାଅ। ନା, ତୁ କୁଆଡ଼େ ଖାଉନି, ଏଇଠି ରୋଷେଇ ଘରେ ଖାଇକି ବେସିନ୍ ପକେଇଦିଅ, ବାହାରକୁ ସିଆଡ଼କୁ ନିଅନି ଘରକୁ। ଘର ଗୁରୁବାର ପାଇଁ ପୋଛାପୋଛି ହେଇଛି। ଗୋଟେ ଚିଙ୍ଗୁଡ଼ି ତରକାରୀରେ ମାନେ ପାଣି ଦେଇଦେଲି ମସଲାରେ, ତ ସେ ଫୁଟୁଛି। ଏବେ ଭାବିଲି ଟିକେ ଚା ପିଇଦେବା, 12ଟା ହେଲେଇ। ତ ଏଇଠି ମୋର ଚା ଟିକେ ବସେଇଛି।
ମାମା, ବଢିଆ ଲାଗୁଛି ତ ମାମା।
ଚାଟା ବଢ଼ିଆ ହେଇଛି। ସକାଳ ଚାଟା ବି ବହୁତ ବଢ଼ିଆ ହେଇଥିଲା। ମୁଁ ଭାବିଲି ସାର୍ ପିଇବେନି, ମୁଁ ପିଇବେନି, କିନ୍ତୁ ତାଙ୍କୁ ଯାଚିଲି, କିଛି କହିଲେନି, ତାମାନେ ସେ ପିଇବେ, ତ ପିଇ ଦେଇକି ପଳେଇଲେ। ଚା ମୋର ସକାଳେ କିନ୍ତୁ ପଖାଳ ଚାଟା ବହୁତ ବଢ଼ିଆ ଥିଲା। ତ ବହୁତ ଦିନ ପରେ, ମାନେ ବର୍ଷ ପରେ ବୋଧେ ଶୁଖୁଆ ଖାଇଲି। ତ ଆମର ଶୁଖୁଆ ଆମର ବଢ଼ିଆ ହେଲା। ସେ ତାଙ୍କ ଚୁଗୁଣି ଖାଇଲେ।
ଆଉ ଏଇଟା ଆଣ୍ଟି ଦେଇଦେଲେ, ଦେଇଦେବେ ଆପଲ।
ଦେଖିପାରୁଥିବେ, ମୋର ଚୁଙ୍ଗୁଡ଼ି ତରକାରୀ ଏବେ ଫୁଟୁଛି। ଏବେ ଟିକେ ଗରମ ମସଲା ପକାଇଦେବା। ଏବେ ଚୁଙ୍ଗୁଡ଼ି ତରକାରୀ ସରିଗଲା, ବନ୍ଦ କରିଦେବା। ସେପଟେ କ୍ଷୀର ହଁ, ଯାଉଛି। ତ ଏବେ ମିଶି ଶୋଇ ପଡ଼ିଲା, ଖାଇଲାନି, କହିଲା ମୋ ପାପା ଆସିଲେ ଖାଇବି। ଆଉ ଦେଖିପାରୁଥିବେ, ଶୋଇ ପଡ଼ିଛି। ଆଉ ଟିକେ ଘୋଡ଼େଇ ଦିଏ, ଥଣ୍ଡା ଲାଗୁଛି ନା। ତ ଭୁବନେଶ୍ୱରରେ ଥଣ୍ଡା ହେଉନଥିଲା, କିନ୍ତୁ ଏବେ ବହୁତ ଥଣ୍ଡା ପଡ଼ୁଛି। ଗାଁରେ ଥଣ୍ଡା ରହୁଥିଲା, କିନ୍ତୁ ଭୁବନେଶ୍ୱରରେ ବି ବହୁତ ସାରା ଥଣ୍ଡା ଏବେ ପଡ଼ିଲା ଜଣାପଡ଼ିଲା। ତ ସେ ସାର୍ ଆସିଲେ ଖାଇବେ। ତ ମୁଁ ଯାଉଛି। ଆଜି ମୁଣ୍ଡରେ ଦେଖିଥିବେ ତେଲ ଲଗେଇଛି, କାହିଁକିନା କାଲି ଗୁରୁବାର, ତ ସାମ୍ପୋ କରିବି, ତ ହେୟାର୍ ଫଲ୍ ହେଉଛି, ତ ସେଥିପାଇଁ ତେଲ ଟିକେ ଲଗେଇ ଦେଇଛି ଭଲ କି, କାଲି ସଫା ହେବ। ତ ଭାବିଲି ଟିକେ ମୁହଁରେ ଟିକେ ମଶ୍ଚରାଇଜର୍ ଲଗେଇଦେବା ଆଲୋଭେରାର। ତ ଥଣ୍ଡା ପଡ଼ୁଛି, ତ ସ୍କିନ୍ ବି ପୁରା ଫାଟିଲା ଫାଟିଲା ଲାଗୁଛି। ଅଏଲିଂ ସ୍କିନ୍ଟା ତ ଫାଟିଲା ଫାଟିଲା ଅଛି, ତ ଟିକେ ଭାବିଲି ଟିକେ ଜେଲ୍ ଲଗେଇଦେବି। ଲଗେଇଦେଲି। ଏବେ ଯାଉଛି 15 ମିନିଟ୍ ଖଣ୍ଡେ ରେଷ୍ଟ କରିବି, ତାପରେ ଧୋଇବି। ତା ଭିତରେ ସାର୍ ଆସିଯାଇଥିବେ, ତ ସାର୍ ଆସିଲେ ଖାଇବୁ, ଖାଇକି ପୁଣି ଲାଗିବି ଦେନ୍ ଠାକୁରଙ୍କ କାମରେ। ତ କାଲି ଗୁରୁବାର, ତ ବାସନ, ଠାକୁର ବାସନ ମାଜିବି, ତାପରେ ଚିତା ପକେଇବି। ଶୋଇଥିଲା, ଅପେକ୍ଷା କଲା, ଆସିଲେ।
ଲୁଣ, ଲୁଣ।
ହେଇବା ଲୁଣ ଆଉ ଆଣିବି ଲୁଣ?
ନା।
ତରକାରୀ ଏଠି ଲୁଣ ଠିକ୍ ଥିବ, ଆଣିଥାଏ, ଦରକାର ହବ।
ନା, ଅଛି। ଏତେ ଲୁଣ କଣ ହବ, ନଷ୍ଟ ହବ।
ହଉ। ଚିଙ୍ଗୁଡ଼ି ଝୋଳ କଣ ଏମିତି ଦେଖାଉଛି? ଚିଙ୍ଗୁଡ଼ି ଆଉ ନାହିଁ।
କେତେ 500।
ଭଲ ଝୋଳଟା କାହିଁ, ତମେ ଖାଅ, କହିବ। ହୁଁ।
ମିଠା ଚିଙ୍ଗୁଡ଼ିଟା ନାଇଁ?
ହୁଁ, ବାସ୍ନା ହଉଥିଲା।
ମା, ଚିଙ୍ଗୁଡ଼ି ଭଲ ଅଛି ନା? ଚୋବେଇ ଚୋବେଇ ଖାଅ ଆଁ।
ଢୋକି ଦଉଛି।
ଢୋକନି। ଚିଙ୍ଗୁଡ଼ି ଲମ୍ବା ଲମ୍ବା ଆଳୁ ପଡ଼େ ନା?
ହୁଁ।
ଗୋଲ ଗୋଲ ନୁହଁ। ମୁଁ ମଟନ୍ ପାଇଁ